ମହାମନ୍ତ୍ର ନାମ କୀର୍ତ୍ତନ ବିଷୟରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି।
ଆଜ୍ଞା।
ଆମର ଚାରି ବେଦ, 14 ଶାସ୍ତ୍ର, 18 ପୁରାଣ ତନ୍ତ୍ର, ଗୀତା, ଯେତେ ଗ୍ରନ୍ଥ ଅଛି, 90 ଲକ୍ଷ ଗ୍ରନ୍ଥ, ଏ ସବୁ ଯାକର ଜିନିଷର ନିଷ୍କର୍ଷ ହେଉଛି ମହାମନ୍ତ୍ର ନାମ।
ଆଜ୍ଞା।
କଳିଯୁଗରେ ମହାମନ୍ତ୍ର ନାମ କେବଳ ଏକମାତ୍ର କଳିଯୁଗର ଧର୍ମ, ଯାହାକି ଜୀବକୁ ଉଦ୍ଧାର କରିପାରିବ।
ବେଶ ବେଶ।
ଜୀବର ଉଦ୍ଧାର ହେବାର ଆଉ କୌଣସି ରାସ୍ତା ନାହିଁ।
ନାହିଁ।
ତେଣୁ ମହାମନ୍ତ୍ର ନାମକୁ ସେ ପ୍ରଚାର କରୁଛନ୍ତି ଏବଂ ପ୍ରସାର କରୁଛନ୍ତି। ଆଜି ସାରା ବିଶ୍ୱରେ ମହାମନ୍ତ୍ର ନାମ ପ୍ରଚାର ପ୍ରସାର ଇସ୍କନ ବି କରୁଛନ୍ତି। ଆଜି ଯଦି ନାମର ମହିମା ମଣ୍ଡନ କରାଯାଉଛି, ସେଥିପାଇଁ କି ଇସ୍କନ ମଧ୍ୟ ବହୁତ ପ୍ରକାରର ସାହାଯ୍ୟ ସହଯୋଗ କରୁଛନ୍ତି।
ହଁ ହଁ
ଆଉ ଏ ନାମ ମାଧ୍ୟମରେ ସର୍ବଜୀବ ଉଦ୍ଧାର ହେଇଯିବେ।
ଆଜ୍ଞା ବେଶ।
ଭାଗବତରେ ଷଷ୍ଠ ସ୍କନ୍ଧରେ, ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ସ୍କନ୍ଧରେ ଲେଖା ହେଇଛି।
ହଁ ହଁ ଆଜ୍ଞା।
ଆଉ ଏ ଯେ ବ୍ରହ୍ମ ହତ୍ୟା ମଦ୍ୟ ପାନ ଗୁରୁ ନିରଭିରାମ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମାଧବ।